ରଣଭେରୀ ଏବଂ ବିଜୟ ବାଜାର ତାଳେ ତାଳେ ଆଜି ପୁଣି ଶୁଭିଥିଲା ଓଡ଼ିଆ ପାଇକ ଏବଂ କ୍ଷତ୍ରିୟର ରଣହୁଙ୍କାର। ହାତରେ କଟାର ଏବଂ ଖଣ୍ଡା ଧରି ସେମାନେ ଦେଖାଉଥିଲେ ବୀରତ୍ୱ, ବଖାଣିବାକୁ ଚେଷ୍ଟା କରୁଥିଲେ ଅଦମ୍ୟ ସାହସ ଏବଂ ରଣକୌଶଳ। ତେବେ କୌଣସି ଯୁଦ୍ଧ କ୍ଷେତ୍ରରେ ନୁହେଁ, ବିଜୟା ଦଶମୀ ଅବସରରେ ଭୁବନେଶ୍ୱର ଉପକଣ୍ଠରେ ଥିବା ବିଭିନ୍ନ ଗଡ଼ର ଶକ୍ତିପୀଠମାନଙ୍କରେ ହୋଇଥିବା ଖଣ୍ଡା ପୂଜା ଅବସରରେ ସ୍ଥାନୀୟ ଅଧିବାସୀ ପ୍ରଦର୍ଶନ କରିଥିଲେ ଏହି ପାଇକ କୌଶଳ। ଆଜି ନୁହେଁ, କାହିଁ କେଉଁ କାଳରୁ ଚାଲି ଆସୁଛି ଏହି ପରମ୍ପରା। ସମୟର ପରିବର୍ତ୍ତନ ସହ ବଦଳିଛି ବେଶଭୂଷା, ନାହିଁ ଆଉ ସେ ବାସ୍ତବ କ୍ଷେତ୍ର ଯୁଦ୍ଧ, ମାତ୍ର ମରିନାହିଁ ସେ ଉତ୍ସାହ ଏବଂ ପରମ୍ପରା। ଯେଉଁ ଶସ୍ତ୍ର ଦିନେ ଶତ୍ରୁକୁ ପରାହତ କରୁଥିଲା, ଯେଉଁ ଖଣ୍ଡାରେ ଏବେ ମଧ୍ୟ ଅଦୃଶ୍ୟ ଭାବେ ରହିଛି ତାଜା ରକ୍ତ ଆଉ ଅନୁଭୂତ ହୁଏ ଶତ୍ରୁର ପରାଜୟର ଗାଥା, ବରଂ ଆଜି ସେ ଖଣ୍ଡା ପୂଜା ପାଉଛି କେବଳ ପ୍ରତୀକ ଭାବେ। ବର୍ଷ ତମାମ ସାଇତା ହୋଇଥିବା ଏହି ଖଣ୍ଡା ବର୍ଷରେ ଗୋଟିଏ ଦିନ ବାହାରି ତାର ପୂର୍ବପୁରୁଷଙ୍କ ସ୍ୱର୍ଣ୍ଣିମ ଗାଥା ବଖାଣିବାକୁ କରିଥାଏ ଚେଷ୍ଟା। ଭୁବନେଶ୍ୱର ନିକଟବର୍ତ୍ତୀ ଗଙ୍ଗେଶ୍ୱର ଗଡ଼ରେ ନରେନ୍ଦ୍ର ସୀତାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି ଖଣ୍ଡା ପୂଜା। ପ୍ରଥମେ ମାଆଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, କୁଷ୍ମାଣ୍ଡ ବଳି ପରେ ଅନୁଷ୍ଠିତ ହୋଇଥିଲା ଖଣ୍ଡା ଶୋଭାଯାତ୍ରା। ଦୀର୍ଘ 300 ବର୍ଷ ଧରି ଏହି ଐତିହ୍ୟକୁ ନେଇ ଆଜି ବି ବେଶ ଗର୍ବ କରିଥାନ୍ତି ସ୍ଥାନୀୟ ଅଞ୍ଚଳବାସୀ। Bureau report, mobile news 24/7।